2 ଦିନ ହ୍ରାସ ପରେ ପୁଣି ବଢ଼ିଲା ସୁନା ଦର। 24 କ୍ୟାରେଟ୍ ସୁନା ଦରରେ ବଡ଼ ବୃଦ୍ଧି। ଗହଣା କିଣିବା ପୂର୍ବରୁ ଚେକ୍ କରନ୍ତୁ ଆଜିର ରେଟ୍। ସୁନାପ୍ରେମୀଙ୍କ ପାଇଁ ବଡ଼ ଖବର। 2 ଦିନ ଧରି ଦର ହ୍ରାସ ପାଇବା ପରେ ପୁଣି ଥରେ ସୁନା ବଜାରରେ ଲାଗିଛି ନିଆଁ। ହଠାତ୍ ବଢ଼ିଛି ସୁନା ଦର, ଯାହା ଗହଣା କିଣିବାକୁ ଯୋଜନା କରୁଥିବା ଲୋକଙ୍କୁ ଦେଇଛି ବଡ଼ ଝଟକା। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 1,48,580 ଟଙ୍କାରେ ପହଞ୍ଚିଛି। ମାତ୍ର ଗୋଟିଏ ଦିନରେ ଏହି ଦର 2,940 ଟଙ୍କା ବଢ଼ିଥିବା ସୂଚନା ମିଳିଛି। ସେହିପରି 22 କ୍ୟାରେଟ୍ ସୁନା ମଧ୍ୟ ମହଙ୍ଗା ହୋଇଛି। 10 ଗ୍ରାମ ପିଛା 2,700 ଟଙ୍କା ବୃଦ୍ଧି ପାଇ ଏହାର ଦର 1,36,200 ଟଙ୍କାରେ ପହଞ୍ଚିଛି। ବିଶେଷଜ୍ଞଙ୍କ ମତରେ ଆନ୍ତର୍ଜାତୀୟ ବଜାରରେ ମୂଲ୍ୟ ବୃଦ୍ଧି ଓ ନିବେଶକଙ୍କ ଚାହିଦା ବଢ଼ିବା ଯୋଗୁଁ ସୁନା ଦରରେ ଏଭଳି ଉଛାଳ ଦେଖିବାକୁ ମିଳୁଛି। ଆଗାମୀ ଦିନରେ ମଧ୍ୟ ଦରରେ ଆହୁରି ପରିବର୍ତ୍ତନ ଆସିପାରେ ବୋଲି ଆକଳନ କରାଯାଉଛି। ତେଣୁ ଯଦି ଆପଣ ବିବାହ, ବ୍ରତ, ପର୍ବପର୍ବାଣୀ କିମ୍ବା ନିବେଶ ପାଇଁ ସୁନା କିଣିବାକୁ ଚିନ୍ତା କରୁଛନ୍ତି, ତେବେ ବଜାର ଦର ଉପରେ ନଜର ରଖନ୍ତୁ। କାରଣ ସୁନା ବଜାରର ଏହି ହଠାତ୍ ଉଛାଳ ଆପଣଙ୍କ ବଜେଟକୁ ବଡ଼ ପ୍ରଭାବିତ କରିପାରେ। ସୁନା ଦର ବଢ଼ିବା ପରେ ଏବେ ସମସ୍ତଙ୍କର ମନରେ ଗୋଟିଏ ପ୍ରଶ୍ନ, ଆଗକୁ ଆହୁରି ମହଙ୍ଗା ହେବ ସୁନା ନା ପୁଣି ଖସିବ ଦର? ଏହାକୁ ନେଇ ଏବେ ବଜାରରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।